ମାନେ ସବୁ ଠିକ୍ ଅଛି, କିନ୍ତୁ ମୁଁ କହିଲି ନା, ସେ ତାଙ୍କର ଇଚ୍ଛା ଥିଲା ବାହାରେ ମ୍ୟାରେଜ୍ କରିବା ପାଇଁ, ସେ ବାହାରେ ମ୍ୟାରେଜ୍ କଲେ। ଆଉ ସେଥିରେ ଆମେ ମନ ଦୁଃଖ କଲେ କିଛି ନାହିଁ। ତଥାପି ତାଙ୍କର ଓଡ଼ିଶାରେ ରିସେପ୍ସନ୍ ହେବ, ଆମେ ବି ଯିବୁ। ବହୁତ ଆଶା ଅଛି, ଖୁସି ବି ଲାଗୁଛି, ଯିବୁ ବୋଲି ଆମକୁ କହିଛନ୍ତି। ନେକ୍ସଟ ମୁଭି ତ ଆମର ବହୁତ ଇଚ୍ଛା ଅଛି ସେ ଅନୁ ଭାଇ ସହିତ କରିବେ ବୋଲି, କିନ୍ତୁ କ'ଣ ହେବ ସେମିତି ଜାଣିନି। କିନ୍ତୁ ଅନୁ ଭାଇ ସହିତ କରିବା ପାଇଁ ଆମେ ଚାହୁଁଛୁ ଯେ ତାଙ୍କ ସହିତ ସେ ଗୋଟେ ମୁଭି କରନ୍ତୁ। ନା, ସେ ମାନେ ଗୋଟେ ଭଲ ଲାଗେ, ଯୋଡ଼ିଟା ଗୋଟେ ଭଲ ଲାଗେ। ଯେହେତୁ ଅନୁଭବ ଆଉ ଏଲିନା ଆସିବେ ଯଦି ସ୍କ୍ରିନ୍ରେ, ତାର ଗୋଟେ ହାଇଲାଇଟ୍ ପୁରା ଅଲଗା ଲାଗେ। ଫିଲ୍ମଟା ବି ବହୁତ ଭଲ ଲାଗେ, ପୁରା କ୍ରେଜ୍ ଅଛି।
ଏଲିନା ବାହା ହେଇଗଲେ ଆପଣଙ୍କୁ ଦୁଃଖ ଲାଗିଲା ନା, କାନ୍ଦିଲେ ନା?
ନା, ମୁଁ ଯେତେବେଳେ ଜାଣିଲି ପ୍ରଥମେ ଫାଷ୍ଟ ଟିକେ କଷ୍ଟ ହେଲା ମୋତେ। ତାପରେ ଏଇଆ ଭାବିଲି ଯେ ତ ମ୍ୟାରେଜ୍ ତ ସମସ୍ତେ ହିଁ କରିବେ ନା, ମୁଁ କ'ଣ ସିଏ କ'ଣ, ଯିଏ ବି ହେଲେ ମ୍ୟାରେଜ୍ କରିବେ। ଅଲରେଡ଼ି ମୁଁ ତାଙ୍କର ଦେଖନ୍ତୁ ଏଇ ହାତରେ ବି ମୋର ଟାଟୁ ଅଛି, କରିଛି ତାଙ୍କର ଗୋଟେ ହାତରେ ଟାଟୁ କରିଛି। ତାପରେ ପ୍ଲସ୍ ଏପଟେ ବି ନାଁ ଫାଁ ଅଛି, ଛାତିରେ ବି ଆହୁରି ଜିନିଷ ଅଛି, ବହୁତ ପ୍ରକାର ଜିନିଷ। ଦେଖ, ଛାତିରେ ମୁଁ ଏଠି କରିଛି, ତାଙ୍କର ଗୋଟେ ନାଁ କରିଛି। ସିଏ ମୋତେ ବହୁତ ଭଲ ଲାଗନ୍ତି, ଯାକି ମାନେ ଜୀବନ ଥିବା ଯାକେ ମୁଁ ତାଙ୍କୁ ସେମିତି ଭଲ ପାଇବା ଦେଇ ଆସିଥିବି ଆଉ ଦେବି।
ସଜକାନ୍ତ ସ୍ୱାଗତ କରୁଛି ଏସ୍ଜିଟିଭିକୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏଲିନାଙ୍କ ଫ୍ୟାନ୍ ମନୁ ରାଜା। ମନୁ, ଏସ୍ଜିଟିଭିକୁ ସ୍ୱାଗତ କରୁଛି। ଆପଣ ଏଲିନାଙ୍କୁ କେତେ ଭଲ ପାଆନ୍ତି?
ତାଙ୍କୁ ତ ପ୍ରଥମେ ନମସ୍କାର। ତାଙ୍କୁ ମୁଁ ବହୁତ ଭଲ ପାଏ, ମାନେ ଏମିତି କହିଲେ ମୋ ଜୀବନଠାରୁ ବି ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ବି ବହୁତ ମୋତେ ଭଲ ଲାଗନ୍ତି।
ଏଲିନାଙ୍କର ହାତରେ ଟାଟୁ କରିଛନ୍ତି, ତାଙ୍କ ସ୍ୱାମୀ ଦେଖିଲେ ଆପଣଙ୍କୁ କିଛି କହିନାହାନ୍ତି?
ନା, ସେଇଟା ଗୋଟେ ଆମେ ଖୁସିରେ କରିଛୁ, ସେମିତି କିଛି ନାହିଁ ଯେ ଆମେ ଅଲଗା ଭାବନା ନେଇ କରିଛୁ ବୋଲି, ସେମିତି କିଛି ନାହିଁ। ସେ ଗୋଟେ ବହୁତ ଭଲ ଲାଗନ୍ତି ବୋଲି ଆମେ କରିଛୁ, ନହେଲେ ସେମିତି କିଛି ନାହିଁ।
ଏବେ ଚର୍ଚ୍ଚିତ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଲିନା ସାମନ୍ତରାୟ। ତାଙ୍କର ଲୁଚି କରି ବାହାଘର ହେଲା, ତାଙ୍କ ବାହାଘରକୁ ନେଇ କ'ଣ କହିବେ?
ନାଇଁ, ଲୁଚି କରିକି ଏଇଟା ଲୁଚି କରି ସେମିତି କିଛି ନାହିଁ। ବାହାଘର ହେବାର ଥିଲା ହେଲା, ସେମିତି କିଛି ନାହିଁ। ମାନେ ଲୋକ ଜାଣିନଥିଲେ ସେଥିପାଇଁ କହୁଛନ୍ତି ଲୁଚି କରି ହେଇଛି, ନହେଲେ ସେମିତି କିଛି ନାହିଁ।
ଏଲିନା ବିବାହ କଲେ କିନ୍ତୁ ତୁମେ ଉପସ୍ଥିତ ନଥିଲ, କ'ଣ କହିବେ?
ନାଇଁ, ମୁଁ ଉପସ୍ଥିତ ନଥିଲି ସେଇଟା ସମସ୍ତେ କହୁଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ଯଦି ଆମର ଓଡ଼ିଶାରେ ହେଇଥିଲେ ସେଇଟା ନିଶ୍ଚିନ୍ତ ମୁଁ କ'ଣ ସମସ୍ତେ ଆପଣମାନେ ବି ଯାଇଥାନ୍ତେ। ଯେହେତୁ ତାଙ୍କର ଗୋଟେ ଇଚ୍ଛା ଥିଲା ବାହାରେ ହେବା ପାଇଁ, ବାହାରେ ହେଲେ।
ଫ୍ୟାନ୍ କମ୍ ଭାଇ, ଏଲିନା ବାହା ହେଲେ, ଆପଣ ଥିଲେ ଆପଣଙ୍କୁ ଧରି କାନ୍ଦିଥାନ୍ତେ ବିଦାୟ ବେଳେ, କ'ଣ କହିବେ ସେ ବିଷୟରେ?
ମାନେ ସବୁ ଠିକ୍ ଅଛି, କିନ୍ତୁ ମୁଁ କହିଲି ନା, ସେ ତାଙ୍କର ଇଚ୍ଛା ଥିଲା ବାହାରେ ମ୍ୟାରେଜ୍ କରିବା ପାଇଁ, ସେ ବାହାରେ ମ୍ୟାରେଜ୍ କଲେ। ଆଉ ସେଥିରେ ଆମେ ମନ ଦୁଃଖ କଲେ କିଛି ନାହିଁ। ତଥାପି ତାଙ୍କର ଓଡ଼ିଶାରେ ରିସେପ୍ସନ୍ ହେବ, ଆମେ ବି ଯିବୁ। ବହୁତ ଆଶା ଅଛି, ଖୁସି ବି ଲାଗୁଛି, ଯିବୁ ବୋଲି ଆମକୁ କହିଛନ୍ତି।
ଏଲିନାଙ୍କୁ ବିବାହ ଉପରେ କ'ଣ ଗିଫ୍ଟ ଦେବେ?
ନାଇଁ, ଗିଫ୍ଟ ତ ଯାହା ଭାବିଛୁ ସେଇଟା ତ କହିହେବନି, ସେୟାର କରିହେବନି। ସେଠିକି ଗଲେ ଭାବିଚିନ୍ତି କ'ଣଟା ଦେବୁ ଆଉ।
ତାଙ୍କ ବିବାହକୁ ନେଇ କ'ଣ କହିବେ?
ବିବାହକୁ ନେଇ ଏତିକି କହୁଛି, ସେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ସେ ବହୁତ ଭଲ ଲୋକ, ଆଉ ସେ ଯାହାକୁ ବି ମ୍ୟାରେଜ୍ କରିଛନ୍ତି ସେ ବି ବହୁତ ବଢ଼ିଆ ଭାଇ ଆମର ହେବେ, ସେ ବହୁତ ଭଲ। ଆଉ ଭଗବାନ ତାଙ୍କୁ ସବୁବେଳେ ଦୁଇ ଜଣଙ୍କୁ ସବୁବେଳେ ଏମିତି ରଖନ୍ତୁ ଭଲରେ, କାହା ନଜର ନ ଲାଗୁ।
ଭିଣେଇ ଭାଇଙ୍କୁ ଆଗରୁ ଜାଣିଥିଲେ?
ନା, ମୁଁ ଆଗରୁ ଜାଣିନି।
ଆଉ ଭିଣେଇ ଭାଇଙ୍କ ବିଷୟରେ କ'ଣ କହିବେ?
ନାଇଁ, ଭିଣେଇ ଭାଇଙ୍କ ବିଷୟରେ ଏତିକି କହିବି, ସେ ମାନେ ମୁଁ ତାଙ୍କୁ ଯେତିକି ଫଟୋରେ ଦେଖିଛି ସୋସିଆଲ ମିଡ଼ିଆରେ, ସେ ବହୁତ ଭଲ। ଆଉ ଆଗକୁ ବି ବହୁତ ଏମିତି ଭଲରେ ବି ରହିବେ, ଆମର ଆଶା ଅଛି।
ଭିଣେଇ ଭାଇ କେମିତିଆ ବୋଲି ଆପଣ ଜାଣିଛନ୍ତି ଆଗରୁ?
ନା, ମୁଁ ତ ଜାଣିନି, ବାସ୍ ଫାଷ୍ଟ ଟାଇମ୍ ମୁଁ ଦେଖିଛି, କିନ୍ତୁ ଜଣା ପଡ଼ୁଛନ୍ତି ଯେ ସେ ବହୁତ ଭଲ।
ନେକ୍ସଟ ମୁଭିରେ ଏଲିନାଙ୍କୁ କେଉଁ ମୁଭିରେ ଆଉ କେଉଁ ଆକ୍ଟିଂରେ ଦେଖିବାକୁ ଚାହୁଁଛନ୍ତି?
ନେକ୍ସଟ ମୁଭି ତ ଆମର ବହୁତ ଇଚ୍ଛା ଅଛି ସେ ଅନୁ ଭାଇ ସହିତ କରିବେ ବୋଲି, କିନ୍ତୁ କ'ଣ ହେବ ସେମିତି ଜାଣିନି। କିନ୍ତୁ ଅନୁ ଭାଇ ସହିତ କରିବା ପାଇଁ ଆମେ ଚାହୁଁଛୁ ଯେ ତାଙ୍କ ସହିତ ସେ ଗୋଟେ ମୁଭି କରନ୍ତୁ।
କାହିଁକି ଅନୁଭବ ସାଙ୍ଗରେ, ଅରିନ୍ଦମ ସାଙ୍ଗରେ କାହିଁକି ନୁହେଁ?
ନା, ସେ ମାନେ ଗୋଟେ ଭଲ ଲାଗେ, ଯୋଡ଼ିଟା ଗୋଟେ ଭଲ ଲାଗେ। ଯେହେତୁ ଅନୁଭବ ଆଉ ଏଲିନା ଆସିବେ ଯଦି ସ୍କ୍ରିନ୍ରେ, ତାର ଗୋଟେ ହାଇଲାଇଟ୍ ପୁରା ଅଲଗା ଲାଗେ। ଫିଲ୍ମଟା ବି ବହୁତ ଭଲ ଲାଗେ, ପୁରା କ୍ରେଜ୍ ଅଛି।
ଏଲିନା ବାହା ହେଇଗଲେ ଆପଣଙ୍କୁ ଦୁଃଖ ଲାଗିଲା ନା, କାନ୍ଦିଲେ ନା?
ନାଇଁ, ମୁଁ ଯେତେବେଳେ ଜାଣିଲି ପ୍ରଥମେ ଫାଷ୍ଟ ଟିକେ କଷ୍ଟ ହେଲା ମୋତେ। ତାପରେ ଏଇଆ ଭାବିଲି ଯେ ତ ମ୍ୟାରେଜ୍ ତ ସମସ୍ତେ ହିଁ କରିବେ ନା, ମୁଁ କ'ଣ ସିଏ କ'ଣ, ଯିଏ ବି ହେଲେ ମ୍ୟାରେଜ୍ କରିବେ।
ଆପଣ କେତେ ରାତି କାନ୍ଦିଛନ୍ତି?
କେତେ ରାତି କଥା ନାହିଁ, ସେମିତି କିଛି ନାହିଁ, ବାସ୍ ମନ ଟିକେ ଦୁଃଖ ହେଲା ଆଉ।
ଆଉ ଓଡ଼ିଆ ଦର୍ଶକଙ୍କୁ ଲାଷ୍ଟରେ କ'ଣ କହିବେ?
ଓଡ଼ିଆ ଦର୍ଶକଙ୍କୁ ଲାଷ୍ଟକୁ ଏତିକି କହୁଛି ଯେ ଦିଦିଙ୍କ ଉପରେ ଯେଉଁ ଭଲ ପାଇବା ସବୁ ଦେଉଛନ୍ତି ଆଉ ଦେଇ ଆସିଛନ୍ତି, ସବୁବେଳେ ସେଇ ଭଲ ପାଇବା ଦିଅନ୍ତୁ। ଦିଦି ଆମ ପାଖରେ ସବୁବେଳେ ପାଇଁ ଅଛନ୍ତି, ଆଗକୁ ବି ଏମିତି ଥିବେ। ଆଉ ତାଙ୍କର ବହୁତ ଶୀଘ୍ର ବି ନୂଆ ସିନେମା ବି ଆସୁଛି, ଆପଣମାନେ ସମସ୍ତେ ଦେଖିବେ। ଅଲରେଡ଼ି ମୁଁ ତାଙ୍କର ଦେଖନ୍ତୁ ଏଇ ହାତରେ ବି ମୋର ଟାଟୁ ଅଛି, କରିଛି, ତାଙ୍କର ଗୋଟେ ହାତରେ ଟାଟୁ କରିଛି। ତାପରେ ପ୍ଲସ୍ ଏପଟେ ବି ନାଁ ଫାଁ ଅଛି, ଛାତିରେ ବି ଆହୁରି ଜିନିଷ ଅଛି।
ଦେଖିଲେ?
ବହୁତ ପ୍ରକାର ଜିନିଷ ଦେଖ, ଛାତିରେ ମୁଁ ଏଠି କରିଛି, ତାଙ୍କର ଗୋଟେ ନାଁ କରିଛି। ସେ ମୋତେ ବହୁତ ଭଲ ଲାଗନ୍ତି, ଯାହାକି ମାନେ ଜୀବନ ଥିବା ଯାକେ ମୁଁ ତାଙ୍କୁ ସେମିତି ଭଲ ପାଇବା ଦେଇ ଆସୁଥିବି ଆଉ ଦେବି ସବୁବେଳେ। ସେ ଇଏ ଛାତି ଭିତରେ ଅଛନ୍ତି, ଏଠୁ ସେ କେବେ ବାହାରିକି ଯିବେନି, ଏଇଟା ମୋ ପ୍ରମିସ୍।
ଭିଣେଇ ଭାଇ ଟାଟୁ ଦେଖି କିଛି କହିନାହାନ୍ତି?
ନା, ନାଇଁ, ସେ ବି କେବେ ବି କହିବେନି। ସେ ଯଦି ବି ଆଗରୁ ଜାଣିଥିବେ ମୋତେ, ଯେହେତୁ ଏ ଷ୍ଟୋରି ଫୋରିରେ ମେନସନ୍ ବେଳେ ଦିଦି ଯେତେବେଳେ ପକାନ୍ତି ଦେଖୁଥିବେ ମୁଁ ଟାଟୁ କରିଛି, ଯଦି ମାନେ ନେଗେଟିଭ୍ କେବେ ବି ନେବେନି। ସେ ଜାଣିଛନ୍ତି ଯେ ମନୁ ଗୋଟେ ତାଙ୍କର ବହୁତ ମନୁକୁ ସେ ମନୁ ତାଙ୍କୁ ବହୁତ ଗୋଟେ ଭଲ ପାଏ, ସେ ଯେତିକି ଜାଣିଛନ୍ତି, ନହେଲେ ନେଗେଟିଭ୍ କିଛି ନାହିଁ।
ଯାହା ଦେଖୁଥିଲେ, ଏଲିନାଙ୍କ ଫ୍ୟାନ୍ ମନୁ ରାଜା ଥିଲେ। ସେ ତାଙ୍କୁ ଏଲିନାଙ୍କୁ ଆଉ ଗୋଟେ ମୁଭିରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଅନୁଭବଙ୍କ ସାଥିରେ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଲିନାଙ୍କୁ କାହା ସାଙ୍ଗରେ ଦେଖିବାକୁ ଚାହୁଁଛନ୍ତି? ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।